ଏ ଭଗବାନ! Friends, good afternoon. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ଛେଳିମାନଙ୍କୁ ବନ୍ଧା ହେଇଛି, କାହିଁକି ନା କୁକୁର ଗୋଡ଼ଉଛନ୍ତି ସେଥିପାଇଁ। ଏଠି ନାନୀ ଡାଳ ସବୁ କାଟୁଛନ୍ତି ଇଏ ଗଛ ଉପରେ ଚଢ଼ିକି। ଅଛ ନା ଉପରେ? ଦେଖନ୍ତୁ, କଣ୍ଟା ଗଛ କଟା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନାନୀ ଡାଳ ଗୁଡ଼ାକୁ ଟାଣିକି ଖସଉଛନ୍ତି, ସେ ସେଇଠି କାଟି ଦେଉଛନ୍ତି। କଣ୍ଟା ଗଛ ଯେହେତୁ ସେ ଲାଗି ଯାଉଛୁ, ବାହାରୁନାହିଁ। ସାଇଟ୍ ହେଇଛ ତ? ଏତିକି କାଟି ଦେଇଛନ୍ତି। ଛେଳି ଖାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ସିଡ଼ି ନେଇକି ଚଢ଼ି ଯାଇଥିଲ? ମାଙ୍କଡ଼ ଭଲସେ ଗୋଡ଼ ଖସିଯିବ ଯେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା କଣ୍ଟା ଗଛଟା ରାସ୍ତା ଆଡ଼କୁ ନଉକି ପଡ଼ିଛି ବୋଲି ଏଟାକୁ କାଟି ଦେଉଛନ୍ତି। ଉପରେ ଚଢ଼ିଛନ୍ତି ମାଙ୍କଡ଼ ପରିକା। ଏଇ ଗୋଟେ ପୁରା କାଟିଦେବ ନା? କାଟିଦିଅ। ଲୋକ ଏପଟେ ଯିବା ଆସିବା କରୁଛନ୍ତି ତ ତାଙ୍କ ମୁଣ୍ଡରେ ବାଜିବ, ସେଥିପାଇଁ କାଟି ଦେଉଛନ୍ତି, କାହିଁକିନା କଣ୍ଟା ଗଛଟା ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେ ଡାଳଟା କଟା ସରିଗଲା। ଓହ୍ଲେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗଛରୁ ଓହ୍ଲେଇ ଆସିକି ଡାଳ ଗୁଡ଼ା ହାଣୁଛନ୍ତି।
ଗୁଡ୍ ଇଭିନିଂ, ପୁଣି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଯାଉଛି ଠାକୁରାଣୀ ପାଖକୁ, ଭାଇ ସେଇଠି କାମ କରୁଛନ୍ତି। ଚାଲନ୍ତୁ ସେଇଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଆଉ ଆମ ଘର ଦେଇକି ଠାକୁରାଣୀକୁ ଯିବା ପାଇଁ ବାଟ ଏଇଟା ଦେଖନ୍ତୁ। ବର୍ତ୍ତମାନ ମୁଁ ଠାକୁରାଣୀ ପାଖକୁ ଯାଉଛି, ଭାଇ ସେଇଠି କାମ କରୁଛନ୍ତି, ଠାକୁରାଣୀ ସଫା କରୁଛନ୍ତି। ଚାଲନ୍ତୁ ସେଠି ଦେଖିଦେବା। ପାରୁଛନ୍ତି ଭାଇ ତ ଗଛ ଗୁଡ଼ା ଆଗୁଆ କାଟି ଦେଇଛନ୍ତି, ମୁଁ ଟିକେ ପଛରେ ଆସିକି ପହଞ୍ଚିଛି। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ଦେଉଛୁ ଗଛ ଗୁଡ଼ା ସବୁ କାଟା ହେଇଛି। ବର୍ତ୍ତମାନ ଭାଇ ଗଛ ଗୁଡ଼ା କାଟିକି ସଫା କରିଦେଇଛନ୍ତି, କାହିଁକି ନା ଗଛ ଗୁଡ଼ା ରହିକି ଧଡ଼ି ଫଡ଼ି ସବୁ ଫଟି ଦେଉଛି, ସେଥିପାଇଁ ଗଛ ଗୁଡ଼ା ସେ କାଟିକି ସଫା କରିଦେଇଛନ୍ତି। ଏଇଟା ହେଉଛି ଆମ ଗ୍ରାମ ଦେବତୀ ଠାକୁରାଣୀଙ୍କ ନାଁ ତ ମୁଁ ଜାଣିନାହିଁ, ତ ଆପଣମାନେ ଦେଖିଦିଅନ୍ତୁ।
ଦୁଇଟା ଗଛ ଫୁଲ ଗଛ ଥିଲା, ଏଇ ଗଛ ଦୁଇଟା କଟା ହେଇଯାଇଛି। ବର୍ତ୍ତମାନ ଟିକେ ସଫା ଦେଖାଯାଉଛି, ଟିକେ ଦେଖନ୍ତୁ। ଏଇ ଗଛ ଗୁଡ଼ା କାଟିକି ସଫା କରିଦେଇଛନ୍ତି। ଫ୍ରେଣ୍ଡସ୍, ତ ଆପଣମାନେ ତ ଦେଖିଲେ, ବର୍ତ୍ତମାନ ଏ ଠାକୁରାଣୀକୁ କାଟିକି ସଫା କରିଦେଇଛନ୍ତି ଭାଇ। ଯେହେତୁ ଗଛ ବହୁତ ଗଛ ରହିକି ଏଇଠି ଅସୁବିଧା ହେଉଥିଲା, ଆଉ ପୂଜା ମଧ୍ୟ ମାନେ ଏଠି ଭିତରକୁ ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ଗଛ କାଟିକି ସଫା କରିଦେଇଛନ୍ତି। ବର୍ତ୍ତମାନ ଟିକେ ସଫା ଦେଖାହେଉଛି।